ନମସ୍କାର, ମୁଁ ଅଭିପ୍ସା ଆପଣମାନଙ୍କୁ ଶୁଣିବାକୁ ଯାଉଛି ଆଜି ଏକ ଗଳ୍ପ, ଯାହାର ଶୀର୍ଷକ ଭୁଲା ରୋଗ। ଅବିନାଶ ବାବୁ ଏକ ବେସରକାରୀ ସଂସ୍ଥାରେ କିରାଣୀ ଭାବରେ କାମ କରନ୍ତି। ଘରେ ତାଙ୍କର ସ୍ତ୍ରୀ ଅରୁନ୍ଧତୀ ଓ ପିଲା ଦୁଇ ଜଣ। ପତି ପତ୍ନୀ ପିଲା ଦୁଇ ଜଣଙ୍କୁ ମଣିଷ କରିବା ପାଇଁ ନିଜ ରକ୍ତକୁ ପାଣି କରି ଖଟାନ୍ତି। ଏବେ ପିଲା ଦୁଇ ଜଣ ବଡ଼ ହେଲେଣି, ଉଚ୍ଚ ଶିକ୍ଷିତ ହୋଇଗଲେଣି। ଆଜି ନହେଲେ କାଲି ଚାକିରି କରିବେ। ଆଜି ଦୁଇ ଭାଇ ବସି କଥା ହେଉଛନ୍ତି। ବଡ଼ ପୁଅ କହୁଛି, ବୁଝିଲୁ ଛୋଟୁ, ବାବାଙ୍କର ଭୁଲା ରୋଗ ଅଛି ବୋଧେ। ଆମକୁ କୁହନ୍ତିନି, ମୁଁ ଛୋଟବେଳେ ମାଛ ଖାଇବାକୁ ବହୁତ ଭଲ ପାଏ। ଆଉ ଏବେ ମାଛ ଆଣିଲେ ଖାଇଲା ବେଳେ ଆମକୁ ଦେଇ ଦେଇ କହୁଛନ୍ତି କି ମୋତେ ଆଇଁଷ ଜମା ବି ଭଲ ଲାଗେନା। ସାନ ପୁଅ କହୁଛି, ହଁ ଭାଇ, ମା ବି ସେମିତି। କାଲି ରାତିରେ ଜ୍ୱରରେ ତା ଦେହ ଖୁବ୍ ତାତିଥିଲା, ଦେହ ହାତ ବିନ୍ଧୁଛି ବୋଲି କହୁଥିଲା। ଆଜି ପଚାରିଲାରୁ କହୁଛି, କାଇଁ ସେମିତି କିଛି କାଲି ହୋଇଥିଲା କି? ବଡ଼ ପୁଅ କହୁଛି, ବୁଝିଲୁ ନା ଛୋଟୁ, ମୁଁ ଦୁଇ ଜଣଙ୍କ ପାଇଁ ସାର୍ଟ ପ୍ୟାଣ୍ଟ ଆଉ ଶାଢ଼ୀ କିଣିବାକୁ କହିଲି, ହେଲେ ମୋତେ କହୁଛନ୍ତି ଆମର ନୂଆ ଡ୍ରେସ୍ ଆଉ ଶାଢ଼ୀ କ'ଣ ହେବ, ଏଇ ଗଲା ମାସରେ ବା କିଣିଥିଲୁ। ହେଲେ ଛୋଟୁ, ମୋର ତ କାହିଁ ମନେ ପଡ଼ୁନି, ତୋର ମନେ ପଡ଼ୁଛି କି ବାବା ମା ନୂଆ ଶାଢ଼ୀ ଆଉ ଡ୍ରେସ୍ ପ୍ୟାଣ୍ଟ କିଣିଥିଲେ ବୋଲି? ଛୋଟୁ କହିଲା, ଯାହା କହ ଭାଇ, ବାବା ମାଆଙ୍କୁ ଭୁଲା ରୋଗ ହେଲାଣି, କିନ୍ତୁ ଭାଇ ତାଙ୍କର ଆମ ଖାଇବା, ପିନ୍ଧିବା, ପାଠ ପଢ଼ିବା, ଦେହ ପା ସବୁ କଥା କେମିତି ମନେ ରହୁଛି ଯେ? ନୀରବରେ ବସି ଭାବୁଥିଲେ ଦୁଇ ଭାଇ ଏଇ କଥାକୁ। ବାବା ତାଙ୍କର ନିଜ କଥା ସବୁ କେମିତି ଭୁଲି ଯାଉଛନ୍ତି, ମା ବି ତାଙ୍କର ନିଜ କଥା କେମିତି ଭୁଲି ଯାଉଛନ୍ତି। ଆଜି ଅଗଷ୍ଟ 31 ତାରିଖ। ବାବା ମାଆଙ୍କୁ ଗାଡ଼ିରେ ଆଣି ବଡ଼ ଭାଇ ଘର ଗେଟ୍ ଆଗରେ ଛାଡ଼ି ଦେଇ ଚାଲିଗଲା। ଗେଟ୍ ଖୋଲି ଘର ଭିତରକୁ ଆସୁ ଆସୁ ଧାଇଁ ଆସିଲା ବଡ଼ ବୋହୂ। କ'ଣ ମହାଶୟ ମହାଶୟା, କୁଆଡ଼େ? ଏକ ବିଜୁଳି ପରି ତୀକ୍ଷ୍ଣ ସ୍ୱର ସହ ସତେ ଯେମିତି ସ୍ୱାଗତ କଲା ବୋହୂ। ନିଜ ଭୁଲା ରୋଗ ସହ କ'ଣ ଏ କଥା ବି ଭୁଲିଗଲେ କି ମାସର ଆରମ୍ଭ 1 ତାରିଖ ଠାରୁ ହୁଏ ବୋଲି? ଯଦି ସାନ ପୁଅ ଗୋଟେ ଦିନ ଅଧିକ ରଖିପାରୁନି, ତ ଆମେ ବଡ଼ ପୁଅ ବୋହୂ ଆପଣଙ୍କୁ କ'ଣ ପାଇଁ ରଖିବୁ? ଏ କଥା କହିଦିଅ ତମ ସାନ ପୁଅକୁ। ବୁଢ଼ାବୁଢ଼ୀ ଭାବୁଥିଲେ, ଆରେ ସତେ ତ, ଏମାନେ ଏକଥା ଭୁଲିଗଲେ କେମିତି? ଛୋଟବେଳୁ ପିଲାଙ୍କୁ ମଣିଷ କରିବା ନିଶାଟା ଯେ ଦିନେ ସେମାନଙ୍କର ଭୁଲା ରୋଗର ରୂପ ନେବ, ସେ କଥା କେହି କଳ୍ପନା ବି କରିନଥିଲେ। ହେଲେ ସେ ପୁଅ ଦୁଇଟାଙ୍କୁ ଏସବୁ ଭୁଲିଗଲେ କେମିତି? ତାଙ୍କୁ କ'ଣ ପୁଣି ଭୁଲା ରୋଗ ହେଲାଣି? କହି ଆସୁଥିଲେ ଏ କଥା ଅବିନାଶ ବାବୁ, ହେଲେ ତାଙ୍କ ପାଟିରେ ହାତ ଦେଇଦେଲେ ଅରୁନ୍ଧତୀ ଦେବୀ। କହିଲେ, ଯାହା ହେଲେ ବି ସେମାନେ ଆମ ପିଲା, ଏକଥା ତମେ ଭୁଲି ଯାଉଛ କେମିତି? ଉଭୟ ଅବିନାଶ ବାବୁ ଓ ଅରୁନ୍ଧତୀ ଦେବୀଙ୍କର ଆଜି ଏକାଦଶ। ବ୍ରାହ୍ମଣ ଭୋଜନ ଚାଲିଛି। ପରେ ପରେ 5 ଖଣ୍ଡ ଗାଁ ଲୋକ ଖାଇବେ। ମାଛ ଘାଣ୍ଟ, ମାଛ ଫ୍ରାଏ, ଚିଲି କୋବି, କ୍ଷୀରି, ପନିର, ଏମିତି ବହୁତ କିଛି ଖାଇବା ବନା ହୋଇସାରିଛି। ସାନ ପୁଅ ସେଠି ରହି ସବୁ ବୁଝାବୁଝି କରୁଛି। ହଠାତ୍ ବଡ଼ ପୁଅ ରାଗଭରା ଚାହାଣୀରେ ଧାଇଁ ଆସି ଭାଇକୁ ଟାଣିନେଲା ଘର ଭିତରକୁ ଆଉ କହିଲା, ଛୋଟୁ, ଓକିଲ ଆସିଥିଲେ। ଭାଇର ରାଗ ତମ ତମ ଚାହାଣୀ ଦେଖି ସାନ ଭାଇ ପଚାରୁଛି, କିଛି ଭୁଲ ହୋଇଯାଇଛି କି? ବଡ଼ ପୁଅ କହିଲା କି ଆମ ବାପା ମା ତାଙ୍କ ସବୁ ସମ୍ପତ୍ତି ଅନାଥ ଆଶ୍ରମକୁ ଦାନ କରିଦେଇଛନ୍ତି। ରାଗରେ ଫଁ ଫଁ ହେଇ ପୁଅ କହୁଛି, କ'ଣ ଦାନ କରିଦେଇଛନ୍ତି? ଆଉ ତାଙ୍କ ସମ୍ପତ୍ତିରେ ଆମର ଭାଗ ଅଛି ବୋଲି ଭୁଲିଗଲେ କେମିତି? ବଡ଼ ପୁଅ କହୁଛି, ଜୀବନ ସାରା ସବୁ ଭୁଲି ଭୁଲି ଶେଷରେ କ'ଣ ଆମକୁ ବି ସେ ଭୁଲିଗଲେ? ସେମାନେ ମୁକ୍ତି ପାଇଛନ୍ତି କି ନାହିଁ ଜାଣେନା, କିନ୍ତୁ ସେ ଭାଇ ଦୁଇ ଜଣଙ୍କର ବି ଯୋଡ଼ାଏ ଲେଖା ପୁଅ ଅଛନ୍ତି। ଏ କଥା ସେ ଦୁଇ ଭାଇ ଭୁଲିଗଲେ କେମିତି? କବି ଦୁର୍ଲଭ କୁମାର ରାଉତଙ୍କର ବହୁତ ସୁନ୍ଦର ଲେଖାଟି ଥିଲା। ମୋତେ ପଢ଼ି ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏଇ ଗଳ୍ପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ମୋତେ ଆଗକୁ ଯିବାକୁ ପ୍ରେରଣା ଦେବ। ଧନ୍ୟବାଦ।